ସକଳ ଶକ୍ତିର ଆଧାରରେ ଆସିବ କି ବାଧା? ସୂର୍ଯ୍ୟଙ୍କ ଦେହରେ ବିରାଟ ଛିଦ୍ର। ଛିଦ୍ରର ଆକାର ପୃଥିବୀଠାରୁ 20 ଗୁଣ ବଡ଼। ଆଉ ଏହି ଛିଦ୍ରକୁ କୁହାଯାଉଛି କୋରୋନାଲ ହୋଲ। ଦ୍ରୁତ ଗତିରେ ବଢ଼ି ଚାଲିଛି ସୂର୍ଯ୍ୟରେ ଥିବା ଛିଦ୍ର। ଆଉ ସୂର୍ଯ୍ୟରେ ଏହି ଛିଦ୍ରକୁ ନେଇ ବର୍ତ୍ତମାନ ଚିନ୍ତାରେ ବୈଜ୍ଞାନିକ। ସେପଟେ ପ୍ରଭାବରେ ମାଡ଼ି ଆସିପାରେ ଭୟଙ୍କର ସୌର ଝଡ଼। ପ୍ରତି ସେକେଣ୍ଡରେ 8000 କିଲୋମିଟର ବେଗରେ ଆସିବ ସୌର ଝଡ଼। ସୌର ଝଡ଼ ଆସିଲେ ପ୍ରଭାବିତ ହୋଇପାରେ ସ୍ୟାଟେଲାଇଟ୍, ଆଉ କାମ କରିବା ବନ୍ଦ କରିଦେଇପାରେ GPS, TV, mobile, radio. ଏହାଦ୍ୱାରା ପୃଥିବୀରେ ମ୍ୟାଗ୍ନେଟିକ୍ ଫିଲ୍ଡ ଉପରେ ବି ମଧ୍ୟ ପ୍ରଭାବ ପଡ଼ିପାରେ। ଯେଉଁଠି 6 ମାସ ରାତି 6 ମାସ ଦିନ, ସେଠି ରଙ୍ଗୀନ ଆଲୋକ ଦେଖାଯିବ। ଏଭଳି ବଡ଼ ଗର୍ତ୍ତ ଯେଉଁ ସୂର୍ଯ୍ୟରେ ହୋଇଛି, ତାକୁ ନେଇ ବର୍ତ୍ତମାନ ଚିନ୍ତାରେ ବୈଜ୍ଞାନିକମାନେ ପଡ଼ିଯାଇଛନ୍ତି, କାରଣ ତାର ପ୍ରଭାବ ବି ଏତେ ଭୟଙ୍କର ହେବ, ଯାହାକୁ ନେଇ ବର୍ତ୍ତମାନ ସବୁଠି ଚର୍ଚ୍ଚା। ଯେଉଁ ବଡ଼ ଗର୍ତ୍ତ କଥା କହୁଛେ, ପୃଥିବୀ ଠାରୁ 20 ଗୁଣ ବଡ଼ ଏଇ ଗର୍ତ୍ତ ଏବଂ ଏହି ଗର୍ତ୍ତକୁ କୁହାଯାଉଛି କୋରୋନାଲ ହୋଲ। ଆଉ ଦ୍ରୁତ ଗତିରେ ବଢ଼ି ଚାଲିଛି ସୂର୍ଯ୍ୟରେ ଥିବା ଏହି ଗର୍ତ୍ତଟି ଏବଂ ସୂର୍ଯ୍ୟର ଏହି ଗର୍ତ୍ତକୁ ନେଇ ଚିନ୍ତାରେ ବୈଜ୍ଞାନିକ, କାରଣ ମାଡ଼ି ଆସିପାରେ ଭୟଙ୍କର ସୌର ଝଡ଼। ପ୍ରତି ସେକେଣ୍ଡରେ 8000 କିଲୋମିଟର ବେଗରେ ଆସିବ ସୌର ଝଡ଼ ଏବଂ ଆଉ ସୌର ଝଡ଼ ଆସିଲେ କିଭଳି ହେବ ପ୍ରଭାବ, ତାହା ମଧ୍ୟ ଆମେ ଆପଣଙ୍କୁ କହିବୁ, କାରଣ ସୌର ଝଡ଼ ଆସିଲେ ସ୍ୟାଟେଲାଇଟ୍ ପ୍ରଭାବିତ ହୋଇଥିଲେ। ନିକଟରେ ମଧ୍ୟ ଆମେ ଆପଣଙ୍କୁ ଦେଖାଇଥିଲୁ ଯେ ସୌର ଝଡ଼ ଆସୁଛି ଏବଂ ସୌର ଝଡ଼ର ପ୍ରଭାବରେ GPS, TV, mobile, radio ଏସବୁ କାମ କରିବା ବନ୍ଦ କରିଦେବ ଏବଂ ପୃଥିବୀରେ ମ୍ୟାଗ୍ନେଟିକ୍ ଫିଲ୍ଡ ଉପରେ ମଧ୍ୟ ଏହାର ପ୍ରଭାବ ପଡ଼ିପାରେ ଏବଂ ଯେଉଁଠି 6 ମାସ ରାତି 6 ମାସ ଦିନ ହେଉଛି, ସେଠି ରଙ୍ଗୀନ ଆଲୋକ ଦେଖାଯିବ। ସୂର୍ଯ୍ୟରେ ଗର୍ତ୍ତ ହେଲେ କ'ଣ ହୁଏ? ଯଦି ବୈଜ୍ଞାନିକଙ୍କ ଅନୁସାରେ ଯିବା, ତାହେଲେ ସୂର୍ଯ୍ୟରେ ସୃଷ୍ଟି ଗର୍ତ୍ତରୁ କୋରୋନାଲ ମାସ୍ ଇଜେକ୍ସନ ହୋଇଥାଏ, ଅର୍ଥାତ୍ ସୂର୍ଯ୍ୟ ପୃଷ୍ଠରେ ଏକ ପ୍ରକାର ବିସ୍ଫୋରଣ ହୁଏ, ଯାହାଫଳରେ ଅନ୍ତରୀକ୍ଷରେ ଏକ ଅରବ ଟନ୍ର ଚାର୍ଜ ହୋଇଥିବା କଣିକା ଘଣ୍ଟା ପ୍ରତି ଲକ୍ଷ ଲକ୍ଷ କିଲୋମିଟର ବେଗରେ ଗତି କରିଥାନ୍ତି। ଆଉ ଯେତେବେଳେ ଏହି କଣିକା ସବୁ ପୃଥିବୀରେ ସ୍ୟାଟେଲାଇଟ୍ ନେଟୱାର୍କ, ସ୍ୟାଟେଲାଇଟ୍ ଟିଭି ସହ ମାଡ଼ ହୁଅନ୍ତି, ଯୋଗାଯୋଗ ଛିନ୍ନ ହୋଇଯାଏ। ଯେତେବେଳେ ସୂର୍ଯ୍ୟଙ୍କ ଗୋଟିଏ ପ୍ରାନ୍ତ ତୁଳନାରେ ଗରମ କମ୍ ହୁଏ ଏବଂ ସେଠି ଗର୍ତ୍ତ ସୃଷ୍ଟି ହୋଇଥାଏ। ଏହି ଛୋଟ ବଡ଼ ହୋଇ କଳା ଓ ବାଦାମୀ ରଙ୍ଗର ହୋଇଥାଏ। ଆଉ ଏହି ଗର୍ତ୍ତ କିଛି ଘଣ୍ଟା ବା କିଛି ସପ୍ତାହ ଧରି ଦେଖାଯାଏ। ସୂର୍ଯ୍ୟରେ ଦେଖାଯାଉଥିବା ଏହି ଅଧିକ କଳା ଗର୍ତ୍ତକୁ ଅମ୍ବା କୁହାଯାଉଥିବା ବେଳେ ବାହାର ଅଂଶକୁ ପେନମ୍ବା କୁହାଯାଏ। ତେବେ ଏବେ ସୂର୍ଯ୍ୟରେ ଯେଉଁ ଗର୍ତ୍ତ ହୋଇଛି, ତା ଦ୍ୱାରା ସୌର ଝଡ଼ ମାଡ଼ି ଆସିବ ଏବଂ ସୌର ଝଡ଼ ମାଡ଼ି ଆସିଲେ ତାର ମଧ୍ୟ ପ୍ରଭାବ ପଡ଼ିବ। ଯେଉଁ ମ୍ୟାଗ୍ନେଟିକ୍ କଥା ଶକ୍ତି କଥା କୁହାଯାଉଛି, ତା ଉପରେ ପ୍ରଭାବ ପଡ଼ିବ। GPS, TV ଏସବୁ ବନ୍ଦ ହୋଇପାରେ, ପ୍ରଭାବିତ ହୋଇପାରେ। ଅଧିକ ଆଲୋଚନା କରିବା, ଆମ ସହିତ ନାସା ବୈଜ୍ଞାନିକ ଦୀପକ କୁମାର କରଣ ଅଛନ୍ତି। ଶ୍ରୀଯୁକ୍ତ କରଣ, ଆପଣଙ୍କୁ ସ୍ୱାଗତ ଆଲୋଚନାକୁ। ପ୍ରଥମେ ଆପଣଙ୍କଠାରୁ ଜାଣିବାକୁ ଚାହିଁବି, ସୂର୍ଯ୍ୟ ଭଳି ଏତେ ବଡ଼ ଶକ୍ତିଶାଳୀ, ସେଥିରେ ଯେଉଁ ଗର୍ତ୍ତ ସୃଷ୍ଟି ହୋଇଛି, ଯାହା ପୃଥିବୀ ଠାରୁ ଅନେକ ମାତ୍ରାରେ ବଡ଼, ଏଇ ଗର୍ତ୍ତ କାହିଁକି ସୃଷ୍ଟି ହୁଏ?
ଦେଖନ୍ତୁ, ସୂର୍ଯ୍ୟ ମାନେ ଆମେ କହୁଛେ ସୂର୍ଯ୍ୟ ହଉଛି ସକଳ ଶକ୍ତିର ଆଧାର। ତା ଭିତରେ ଯେଉଁ ପ୍ରକ୍ରିୟା ଗୁଡିକ ଚାଲିଛି, ତା ଅନବରତ ଭାବରେ ଚାଲିଛି ଏବଂ ସେଠୁ ବହୁତ ପରିମାଣରେ ଶକ୍ତି ନିର୍ଗତ ହେଇଥାଏ। ତା ଭିତରେ ମାନେ ସହଜ ଭାଷାରେ ବୁଝିବାକୁ ଗଲେ ତା ଭିତରେ ମାନେ ଚୁମ୍ବକୀୟ କ୍ଷେତ୍ରର ପ୍ରଭାବ, ଚୁମ୍ବକୀୟ କ୍ଷେତ୍ରର ପରିବର୍ତ୍ତନ, ଏସବୁ ସେଥିରେ ମୁଖ୍ୟ କାରଣ ଦାୟୀ ହେଇଥାଏ। ତା ଭିତରେ ଯୋଉ ପ୍ରକ୍ରିୟା ଚାଲିଛି ଏବଂ ତାହା ଏତେ ତୀବ୍ର ବେଗରେ ଚାଲିଥାଏ, ବେଳେ ବେଳେ କଣ ହୁଏ, ସୂର୍ଯ୍ୟର ପୃଷ୍ଠ ଭାଗରୁ ସେଇ ଯୋଉ ତାର ଅନ୍ତରରେ ଯୋଉ ଥାଏ ଚୁମ୍ବକୀୟ କ୍ଷେତ୍ର, ତାହା ପୃଷ୍ଠ ଦେଇକି ବାହାରକୁ ମଧ୍ୟ ପଳେଇ ଆସେ ଏବଂ ଗୋଟେ ଗୋଟେ ଜାଗାରେ ବେଳେ ବେଳେ ଏମିତି ହୁଏ, ତାର ଯୋଉ ଚୁମ୍ବକୀୟ କ୍ଷେତ୍ର ବହୁତ ତାର ଗୁଣିତ ହେଇଯାଏ ତାର ତୀବ୍ରତା ଏବଂ ସେଇ ଜାଗାରେ ଗର୍ତ୍ତ ସୃଷ୍ଟି ହବାର ସମ୍ଭାବନା ଥାଏ ଏବଂ ଗର୍ତ୍ତ ସେଇ ଜାଗାରେ ସୃଷ୍ଟି ହୁଏ।
ଆଜ୍ଞା, ଏଇ ଯୋଉ କୋରୋନାଲ ହୋଲ ବା ଯୋଉ ଗର୍ତ୍ତ କଥା ଆପଣ କହୁଛନ୍ତି, ତାର ଆକାର ଏତେ ବଡ, ଆମେ ଅର୍ଥାତ୍ କହିବା ପୃଥିବୀର ଠାରୁ ମାନେ ବହୁତ ମାତ୍ରାରେ ବଡ। ତ ୟାର ପ୍ରଭାବ ଯଦି ଦେଖିବା, ସେଇ ଅନୁସାରେ ବଡ ହେବ ଏବଂ ପ୍ରଭାବ ମଧ୍ୟ ଏତେ ମାତ୍ରାରେ ହେଲେ ତାକୁ ସାମ୍ନା କରିବାକୁ ମଧ୍ୟ ଆମେ କେତେ ଦୂର ପ୍ରସ୍ତୁତ କହିପାରିବା?
ନିଶ୍ଚିନ୍ତ ଭାବରେ ଦେଖନ୍ତୁ, ସୂର୍ଯ୍ୟ ହଉଛି ଏତେ ବଡ, ମାନେ ତା ଭିତରେ ଯୋଉ ଚୁମ୍ବକୀୟ କ୍ଷେତ୍ର ଅଛି ସେ ବି ସେଇ ପରିମାଣର ହୁଏ। ଯଦି ଆମେ କହିବା ମାନେ ଏତେ ବଡ ଗୋଟେ ହୋଲଟେ କ୍ରିଏଟ ହଉଛି ଯୋଉ ଜାଗାରେ କି ତା ମଧ୍ୟ ଦେଇକି ସୂର୍ଯ୍ୟ ଭିତରେ ସେଇ ଶକ୍ତି, ସେଇ କଣିକା ଗୁଡିକ ବହୁତ କ୍ଷିପ୍ର ଗତି, ଯାହା ଆପଣ ଟିକେ ଆଗରୁ କହୁଥିଲେ, ତା ଭିତରୁ ସେଇ ପ୍ରୋଟନ, ଇଲେକ୍ଟ୍ରନ ଗୁଡା ସବୁ ବହୁତ କ୍ଷିପ୍ର ଗତିରେ ଆସି ଆଡେ ପୃଥିବୀ ଆଡକୁ ଦୌଡି ଆସିଥାଏ। ତ ଯେତେବେଳେ ସେ ପୃଥିବୀ ଆଡକୁ ଏତେ ତୀବ୍ର ଗତିରେ ଆସେ, ସେ ଆମର ଆସିକି, ଆମର ଗୋଟେ ଭଲ କଥା ହଉଛି ପୃଥିବୀର ଚାରିପଟେ ଗୋଟେ ଚୁମ୍ବକୀୟ କ୍ଷେତ୍ର ଅଛି, ଯୋଉଟା କି ଆମକୁ ପ୍ରୋଟେକ୍ଟ କରିପାରୁଛି। କିନ୍ତୁ ସେ ଯୋଉ କଣିକା ଗୁଡା ଆସୁଥାଏ, ସେ ଚୁମ୍ବକୀୟ କ୍ଷେତ୍ର ଦେଇକି ପୃଥିବୀର ଉତ୍ତର ମେରୁ ଏବଂ ଦକ୍ଷିଣ ମେରୁ ଯାଇ ଯୋଉଠି ମେରୁ ଜ୍ୟୋତି, ଯୋଉଟାକୁ ଆମେ କହୁଛେ ସୁମେରୁ ଏବଂ କୁମେରୁ ଜ୍ୟୋତି, ସେଇଭଳିଆ ଲାଇଟ ସେଠି ସେମାନେ ତିଆରି କରିଥାନ୍ତି।
ମାନେ ଯୋଉଟା କି ଯଦି ରାତିରେ ହେଲେ ବି ସେ ପୁରାପୁରି ଦିନ ଭଳି ଲାଲ, ଗ୍ରୀନ ଏଇ ସବୁ ରଙ୍ଗ ତିଆରି କରେ। ଏବଂ ତା ଫଳରେ କଣ ହୁଏ, ସେ ଯୋଉ ମେରୁ ଅଞ୍ଚଳର ଯୋଉ ଉପରି ବାୟୁମଣ୍ଡଳ ଅଛି, 100 କିଲୋମିଟର ଉପର ବାୟୁମଣ୍ଡଳ, ସେ ଜାଗାରେ ଇଲେକ୍ଟ୍ରିକ କରେଣ୍ଟ ପ୍ରଡ୍ୟୁସ ହୁଏ। ଏବଂ ଏଇ ଯୋଉ ବର୍ତ୍ତମାନ ଯେମିତି ହେଇଛି, ଏତେ ବଡ ବଡ ଗର୍ତ୍ତ ହେଲେ ବହୁତ ପରିମାଣରେ ଯେତେବେଳେ ଶକ୍ତି ଆସେ, ସେଇ ଇଲେକ୍ଟ୍ରିକ କରେଣ୍ଟଟା ର ଷ୍ଟ୍ରେନ୍ଥଟା ବହୁତ ବଢିଯାଏ। ଆଉ ଆମେ ଜାଣିଛେ ଇଲେକ୍ଟ୍ରିକ କରେଣ୍ଟଟା ଇଣ୍ଡ୍ୟୁସ କରେ ଆମର ପୃଥିବୀର ମାନେ ଉପରି ଭାଗରେ ଯୋଉ ଟ୍ରାନ୍ସଫର୍ମର ଅଛି, ପାଇପ ଲାଇନ ଯାଇଛି, ୟା ଉପରେ ତାର ଇଲେକ୍ଟ୍ରୋମାଗ୍ନେଟିକ ଇଣ୍ଡକ୍ସନ ହୁଏ। ସେଥିଲାଗି ଏଠି ଟ୍ରାନ୍ସଫର୍ମର ପୋଡିଯିବାର ସମ୍ଭାବନା ଥାଏ। ଆପଣ ଯୋଉ ପଚାରିଲେ ଏଥିପାଇଁ ଆମେ କେତେ ପ୍ରସ୍ତୁତ ଅଛୁ, ଏଠି ମୁଁ ଦୁଇଟି କଥା କହିବି। ପ୍ରଥମ କଥା ହଉଛି, ଏଇଟା ସାଧାରଣତଃ ଉଚ୍ଚ ଅକ୍ଷାଂଶ ଯେମିତି ମାନେ ୟୁରୋପ, କାନାଡା, ଏଇ ସବୁ ଦେଶମାନଙ୍କ ପାଇଁ ଏଇଟା ନିଶ୍ଚିନ୍ତ ଭାବରେ ଚିନ୍ତାର କାରଣ। କିନ୍ତୁ ଭାରତ ଭଳି ଏକ ଦେଶ ଯୋଉଠି ଆମେ ମେରୁ, ଆମେ ମାନେ କଣ ଇକ୍ୱେଟର ପାଖରେ ଅଛି, ଆମ ପାଖରେ ତାର ପ୍ରଭାବ ଆସିବା କମ, କିନ୍ତୁ ଜିରୋ ନୁହେଁ, ଏହା ହେଇପାରେ। କିନ୍ତୁ ବର୍ତ୍ତମାନ ଦ୍ୱିତୀୟ କଥା ହଉଛି, ବର୍ତ୍ତମାନ ସାଇଣ୍ଟିଷ୍ଟ ମାନେ ଏତେ ଆମେ ଡେଭଲପ କରିଛୁ, ଆମେ ଅଲରେଡି ଜାଣି ସାରିଛୁ ସେ କେତେ ସମୟରେ ଆସିକି ପହଞ୍ଚିବ। ତ ଯେତେବେଳେ ସେ ଆସୁଥାଏ, ସେଇ କଣିକା ଗୁଡିକ ତା ସାମ୍ନାରେ ଯୋଉ ସାଟେଲାଇଟ ଥାଏ ତାକୁ ବନ୍ଦ କରିଦିଆଯାଏ ଏବଂ ଯୋଉ ଦେଶ ପର୍ଯ୍ୟନ୍ତ ତାର ଇଫେକ୍ଟଟା ପଡିବ ସେ ଦେଶମାନଙ୍କୁ ଆଗୁଆ ଜଣେଇ ଦିଆଯାଏ। ତ ଏଇ ଦୃଷ୍ଟିକୋଣରୁ ଆମେ ମାନେ ତା ପ୍ରତି ପ୍ରସ୍ତୁତ ଅଛୁ।
ଆଜ୍ଞା, ଶ୍ରୀଯୁକ୍ତ କରଣ, ଯଦି ସୂର୍ଯ୍ୟ, ଯଦି କହିବା ପୃଥିବୀ ଠାରୁ 20 ଗୁଣ ବଡ଼ ଏଇ ଗର୍ତ୍ତ, ତାହେଲେ ଏଇ ଗର୍ତ୍ତ ଯଦି ପୃଥିବୀକୁ ତ କଣ ପ୍ରଭାବ ପକେଇବ ଆମେ ଆଲୋଚନା କରିବା, ସୂର୍ଯ୍ୟ ଉପରେ କିଛି ପ୍ରଭାବ ପଡିବ? କାରଣ ସୂର୍ଯ୍ୟରେ ହିଁ ଏଇ ଗର୍ତ୍ତ ସୃଷ୍ଟି ହେଉଛି।
ସୂର୍ଯ୍ୟଙ୍କ ଉପରେ ତାର ପ୍ରଭାବ ପଡିବନି। ସୂର୍ଯ୍ୟଙ୍କର ଆକାରଠୁ ତା ଗର୍ତ୍ତର ଆକାରଟା ହଉଛି ଛୋଟ ଆକ୍ଚୁଆଲି। ତ ସୂର୍ଯ୍ୟଙ୍କ ଉପରେ ତାର ପ୍ରଭାବ ପଡିବନି। ଆଉ ଯଦି ଆମେ ଚିନ୍ତା କରୁଛେ ଯେ ସୂର୍ଯ୍ୟକୁ ସିଏ କିଛି ହଲେଇ ଦବ ବା ସୂର୍ଯ୍ୟର ଅବସ୍ଥାରେ କିଛି ପରିବର୍ତ୍ତନ ସେମିତି ହବ, ସେଇଟା ପାଇଁ କିଛି ବର୍ତ୍ତମାନ ମାନେ ଚିନ୍ତା କରିବାର କାରଣ ନାହିଁ। ସେଥିଲାଗି କିଛି ଅସୁବିଧା ହବନି, ସୂର୍ଯ୍ୟ ପାଇଁ ଅସୁବିଧା ହବନି।
ଆଜ୍ଞା, ତ ଯଦି ସୂର୍ଯ୍ୟରେ ହିଁ ଗର୍ତ୍ତ ସୃଷ୍ଟି ହେଲା, ଅର୍ଥାତ୍ ଆମେ ଯଦି ଅନୁମାନ କରୁଛେ ଗୋଟେ ସୂର୍ଯ୍ୟର ଆକୃତି ଭିତରେ ଗୋଟେ ବଡ ଗର୍ତ୍ତ ସୃଷ୍ଟି ହୋଇଛି, ଯାହାକି ପୃଥିବୀ ଠାରୁ 20 ଗୁଣ ବଡ, ଅର୍ଥାତ୍ ବହୁତ ବଡ, କିନ୍ତୁ ସୂର୍ଯ୍ୟ ପାଖରେ ସେଟା ଛୋଟ। ତ ତାର ଯଦିଓ ସୂର୍ଯ୍ୟ ଉପରେ ଇମ୍ପାକ୍ଟ ପଡିବନି, କିନ୍ତୁ ସୂର୍ଯ୍ୟର ଆକାର ପ୍ରକାର ସେଗୁଡ଼ିକ ପରିବର୍ତ୍ତନ ହବ କି?
ନା, ସୂର୍ଯ୍ୟର ଯୋଉ ଚୁମ୍ବକୀୟ କ୍ଷେତ୍ର ଅଛି, ଯୋଉ ଜାଗାରେ ସେଇ ଗର୍ତ୍ତଟା ତିଆରି ହେଇଛି ସେଇ ଜାଗାରେ ଚୁମ୍ବକୀୟ କ୍ଷେତ୍ର ଏକଦମ ମାନେ ଗୋଟେ ଚିନ୍ତା କରନ୍ତୁ, ଯେତେବେଳେ ଗୋଟେ ଘୂର୍ଣ୍ଣି ବଳୟ ହୁଏ ଆମର ପୃଥିବୀ ସର୍ଫେସ ରେ, ତ ସେଇ ଜାଗାରେ ପୁରାପୁରି ବାୟୁମଣ୍ଡଳଟାକୁ ସେ ପୁରା ଘୁରେଇ ଘୁରେଇ ମାନେ ସବୁ ପ୍ରକାର ଧ୍ୱସ୍ତ ବିଧ୍ୱସ୍ତ କରି ପକାଏ। ଠିକ ସେଇଭଳି ଯୋଉ ଜାଗାରେ ଗର୍ତ୍ତଟା ହେଇଛି ସେଠି ଯୋଉ ଚୁମ୍ବକୀୟ କ୍ଷେତ୍ରଟା ଗୋଟେ ମାନେ ସୁସଜ୍ଜିତ ଚୁମ୍ବକୀୟ କ୍ଷେତ୍ର ଥାଏ ସାଧାରଣତଃ, କିନ୍ତୁ ଏଇ ଗର୍ତ୍ତ ଜାଗାରେ ସେଟା ବହୁତ ପ୍ରକାର ଡିଷ୍ଟର୍ବ ହେଇଯାଇଥାଏ। ମାନେ ସେଇ ଯୋଉ ଚୁମ୍ବକୀୟ କ୍ଷେତ୍ରର ତାର ଯଦି ଆମେ ତାକୁ ତାର ଗୋଟେ ଚିତ୍ର କରିକି ଦେଖିବା, ସେ ପୁରାପୁରି ମାନେ ଗୋଟେ ସୁସଜ୍ଜିତ ହେଇକି ନଥାଏ। ତ ସେଥିଲାଗି ନିଶ୍ଚିତ ଭାବରେ ଚୁମ୍ବକୀୟ କ୍ଷେତ୍ର ଏବଂ ସୂର୍ଯ୍ୟ ଭିତରେ ଥିବା ଯୋଉ ପ୍ରକ୍ରିୟା ଘଟୁଛି ତାହା ଉପରେ ତାର ପ୍ରଭାବ ପଡିବ, କିନ୍ତୁ ସୂର୍ଯ୍ୟ ଆଜ ଏ ହୋଲ ସୂର୍ଯ୍ୟ ଉପରେ ତାର ସେମିତି ବିଶେଷତଃ କିଛି ପ୍ରଭାବ ପଡିବନି।
ତ ଯୋଉ ପ୍ରକ୍ରିୟା କଥା କହିଲେ ଆପଣ, କି ପ୍ରକ୍ରିୟା କି ଯୋଉ ସୂର୍ଯ୍ୟର ପ୍ରକ୍ରିୟା ରହିଛି, ଅର୍ଥାତ୍ ଯୋଉ ଆମେ କହୁଛେ ସକଳ ଶକ୍ତିର ଆଧାର, ଏତେ ଆଲୋକ ଦେଉଛି, ତା ଦ୍ୱାରା ପ୍ରଭାବିତ ହେବ?
ହଁ, ମାନେ କଥା ହଉଛି ସୂର୍ଯ୍ୟରୁ ଆମର ଯୋଉ ଶକ୍ତିଟା ଆସୁଛି କେମିତି ଆସୁଛି? ସୂର୍ଯ୍ୟ ଭିତରେ ଯୋଉ ନ୍ୟୁକ୍ଲିୟର ଫ୍ୟୁଜନ ରିଆକ୍ସନ ହଉଛି ବା ସେଥିରୁ ଯୋଉ ଚୁମ୍ବକୀୟ କ୍ଷେତ୍ର ସୃଷ୍ଟି ହଉଛି, ସେ ଗୋଟେ ମାନେ ଚୁମ୍ବକୀୟ କ୍ଷେତ୍ରଟା ଯେମିତି ଆମେ ଗୋଟେ ସୁସଜ୍ଜିତ ହୋଇ ଗୋଟେ ଚୁମ୍ବକୀୟ କ୍ଷେତ୍ରଟା ଥାଏ, କିନ୍ତୁ ଏଇ ଯେ ଯୋଉ ଜାଗାରେ ଗର୍ତ୍ତ ସୃଷ୍ଟି ହେଇଥାଏ ସେଇ ଜାଗାରେ ତାର ଏତେ ହାଇଲି ଡାଇନାମିକ ହେଇଯାଏ ଏବଂ ସେଇ ଜାଗାଟା ତାର ଯୋଉ ସଂରଚନା ଥାଏ, ଚୁମ୍ବକୀୟ କ୍ଷେତ୍ରର ଯୋଉ ସଂରଚନା ଥାଏ, ସେଇଟା ଆଉ ସୁସଜ୍ଜିତ ହେଇକି ନଥାଏ, ସେ ଜାଗାଟା ପୁରାପୁରି ଡିଷ୍ଟର୍ବ ହେଇଯାଇଥାଏ। ତ ସୂର୍ଯ୍ୟ ସେଇ ଜାଗାରେ ସୂର୍ଯ୍ୟ ଭିତରେ ଯୋଉ ଶକ୍ତି ଅଛି ସେଇଠୁ ହିଁ ସେଇଟା ବାହାରକୁ ଆସେ, ମାନେ ଆମର ଯୋଉଟା କହୁଛେ ଆମେ ସୌର ଝଡ, ସୌର ଝଡ ହବାର ସମ୍ଭାବନା ଥାଏ, ଯୋଉଟା କି ଆମର ପୃଥିବୀ ପାଇଁ ବିପଦ ଆସେ, କିନ୍ତୁ ସୂର୍ଯ୍ୟ ପାଇଁ କିଛି ଅସୁବିଧା ହବନି। ତ ଏଇ ଯୋଉ ପ୍ରକ୍ରିୟାଟା ହଉଛି ଚୁମ୍ବକୀୟ କ୍ଷେତ୍ରର ପ୍ରଭାବ।
ଆଜ୍ଞା, ଯାହା ଆପଣ କହିଲେ ସୌର ଝଡ଼ ଆସିବ, ସୌର ଝଡ଼ ଆସିବାର ପୂର୍ବରୁ ମଧ୍ୟ ଆମେ ଅତୀତରେ ଦର୍ଶକଙ୍କୁ ଅପଡେଟ୍ ଦେଇଥିଲୁ। ଏ ସୌର ଝଡ଼ ଆସିଲେ କଣ ପ୍ରଭାବ ପଡ଼ିବ, ତାହା କେତେ ମାତ୍ରାରେ ପୃଥିବୀ ପାଇଁ କହିପାରିବା ବିପଦ ଆଣିଦବ?
ନିଶ୍ଚିନ୍ତ ଭାବରେ ମାନେ ସୌର ଝଡ ପାଇଁ ଏଇ ଯୋଉ ସୂର୍ଯ୍ୟର ଯୋଉ କଣିକା ଗୁଡିକ ଆସୁଛି ସେଇ କଣିକା ଗୁଡିକ ଦାୟୀ। ଏବେ ଯୋଉ ଯାହା ଟିକେ ପୂର୍ବରୁ କହୁଥିଲି, କଣିକା ଯେତେବେଳେ ବହୁତ ତୀବ୍ର ବେଗରେ ସୂର୍ଯ୍ୟ ଆଡକୁ ଆସେ, କଣିକା ମାନେ ଇଲେକ୍ଟ୍ରନ ଆଉ ପ୍ରୋଟନ ଏତେ କ୍ଷିପ୍ର ବେଗରେ ଆସୁଥାଏ, 500 କିଲୋମିଟର ପର ସେକେଣ୍ଡ, ଏତେ କ୍ଷିପ୍ର ବେଗରେ ଯେତେବେଳେ ଆସେ ସେ ପୃଥିବୀ ଆଡକୁ, ଏବଂ ତାର ଆମେ ଜାଣୁଛେ।